ରାଜସ୍ୱ ଅଧିକାରୀ ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏହି ଘଟଣାକୁ ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ଚୋରା ବାଲି ଉତ୍ତୋଳନ ପେଣ୍ଠସ୍ଥଳୀ ପାଲଟିଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣାର କୋଟି କୋଟି ଟଙ୍କାର ବାଲି ଲୁଟ୍ ପଛରେ ଖୋଦ୍ ରାଜସ୍ୱ ନିରୀକ୍ଷକ। ଆମେ କହୁଛୁ ବାହାନଗା ତହସିଲ ଅଧୀନରେ କାର୍ଯ୍ୟ କରୁଥିବା ରାଜସ୍ୱ ନିରୀକ୍ଷକ ସାଗର ବାସ୍କିଙ୍କ କଥା। ନିଜର କ୍ଷମତାକୁ ଅପବ୍ୟବହାର କରି ପ୍ରଶାସନିକ କ୍ଷେତ୍ରରେ ଷ୍ଟ୍ରଙ୍ଗ ନେଟୱାର୍କ ବନାଇଥିଲେ ରାଜସ୍ୱ ନିରୀକ୍ଷକ। ଫିଲ୍ଡ ସମ୍ଭାଳୁଥିଲେ ଭାଇ ଚନ୍ଦନ ଏବଂ ପରିବାର। ଏକଥା ସାମ୍ନାକୁ ଆଣିଛନ୍ତି ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ସୂଚନା ଅନୁସାରେ ଚଳିତ ଜାନୁଆରୀ ମାସ 8 ତାରିଖରେ ଚିଠି ନମ୍ବର 223ରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷିନୀ ପ୍ରଭା ସେଠୀ। ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ନିକଟରେ ପୂର୍ବରୁ ପ୍ରଶାସନ ବାରମ୍ବାର ଚଢ଼ାଉ କରି ବାଲିଗାଡ଼ି ଜବତ କରିଥିଲା। ଏପରିକି ଉକ୍ତ ଘଟଣାକୁ ନେଇ ମଧ୍ୟ 144 ଧାରା ଲାଗୁ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସବୁ କାର୍ଯ୍ୟାନୁଷ୍ଠାନକୁ ବେଖାତିର କରିଛନ୍ତି ରାଜସ୍ୱ ନିରୀକ୍ଷକ। ତେବେ ଏହି ବେଆଇନ ବାଲି ସୈରାତରୁ ବାସ୍କେଙ୍କ ପରିବାର ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ନିଜେ ସରକାରୀ ଅଧିକାରୀ ହୋଇ କିପରି ଲୁଟ୍ କରୁଛନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ପୂର୍ବରୁ ମୋର ବାଗୁଡ଼ି ଖଞ୍ଜାମାଳ ପଥର ବ୍ଲାଷ୍ଟିଂ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ ଭାର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେଙ୍କୁ ଦିଆଯାଇଥିଲା। ମାତ୍ର ମୋଟା ଅଙ୍କର ହାତଗୁଞ୍ଜା ଦେଇ ମିଛ ରିପୋର୍ଟ ଦେଇ ନିଲମ୍ବିତ ହୋଇଥିଲେ ଏହି ଦୁର୍ନୀତିଖୋର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେ। ତଥାପି ମଧ୍ୟ ସେ ନିଜର ଚରିତ୍ର ପରିବର୍ତ୍ତନ କରୁନାହାନ୍ତି। ନିଜେ ରାଜସ୍ୱ ଅଧିକାରୀ ହୋଇ ରାଜସ୍ୱ ଲୁଟୁଛନ୍ତି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।